ଜି-20 ସମ୍ମିଳନୀ। ବାହୁଡ଼ି ଗଲେଣି ବିଶ୍ୱ ନେତା। ହେଲେ 2 ଦିନ ନୂଆଦିଲ୍ଲୀରେ ଫସିଥିବା ଟ୍ରୁଡୋ ଏବେ ଭାରତରୁ ବିଦାୟ ନେବେ। ଏଯାଏଁ ଘରକୁ ଫେରିପାରୁନଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 3 ଦିନ ହେଲାଣି ସେ ଭାରତରେ ଅଟକିଥିଲେ। ଜି-20 ସମ୍ମିଳନୀରେ ଭାଗ ନେଇ ରବିବାର ଦିନ କାନାଡା ବାହୁଡ଼ିଥାନ୍ତେ ଟ୍ରୁଡୋ। କିନ୍ତୁ ଉଡ଼ାଣ ପୂର୍ବରୁ ତାଙ୍କ ବିମାନ ଇଞ୍ଜିନରେ ସମସ୍ୟା ଦେଖାଦେଇଥିଲା। ଫଳରେ ତାଙ୍କ ସୁରକ୍ଷା ବଳ ବିମାନ ଏୟାରବସ୍ CFC 001କୁ ଉଡ଼ାଣ ପାଇଁ ବାରଣ କରିଥିଲେ। କାନାଡା ପିଏମ୍ ଏବଂ ପ୍ରତିନିଧି ମଣ୍ଡଳୀକୁ ନେବା ପାଇଁ ଏକ ବ୍ୟାକଅପ୍ ବିମାନ CFC 002 Bharat ଆସି ପହଞ୍ଚିଛି। କାନାଡା ନ୍ୟୁଜ୍ ଏଜେନ୍ସି ମୁତାବକ, ଦିଲ୍ଲୀରେ ଅଟକିଥିବା CFC 001ର ଯାନ୍ତ୍ରିକ ତ୍ରୁଟି ଠିକ୍ ହେବା ପରେ ମଙ୍ଗଳବାର କାନାଡା ପିଏମ୍ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଘଟଣା ପ୍ରଥମ ନୁହେଁ। ଟ୍ରୁଡୋଙ୍କ ବିମାନ ଖରାପ ହେବା ଘଟଣା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଅନେକ ଥର ବିମାନରେ ତ୍ରୁଟି କାରଣରୁ ଟ୍ରୁଡୋ ଓ ତାଙ୍କ ପ୍ରତିନିଧି ମଣ୍ଡଳୀ ଏପରି ପରିସ୍ଥିତିର ସାମ୍ନା କରିଛନ୍ତି। ଏହା ପୂର୍ବରୁ ବି ଅକ୍ଟୋବର 2016ରେ ଟ୍ରୁଡୋଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଉଡ଼ାଣର ଅଧଘଣ୍ଟା ପରେ ଓଟାୱା ଫେରିଥିଲେ। ସେହି ସମୟରେ ଟ୍ରୁଡୋ କାନାଡା ୟୁରୋପୀୟ ସଂଘ ବ୍ୟାପକ ଆର୍ଥିକ ଓ ବ୍ୟାପାର ବୁଝାମଣାରେ ହସ୍ତାକ୍ଷର କରିବା ପାଇଁ ବେଲଜିୟମ ଯାଉଥିଲେ। ଏହାପରେ ପୁଣି ଥରେ ଅକ୍ଟୋବର 2019ରେ ଟ୍ରୁଡୋଙ୍କ ଭିଆଇପି ବିମାନ ହ୍ୟାଙ୍ଗର ଏକ କାନ୍ଥରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରୟାଲ କାନାଡିଆନ ଏୟାରଫୋର୍ସ ମୁତାବକ, ଦୁର୍ଘଟଣାରେ ଜାହାଜର ନୋଜ୍ ଓ ଡାହାଣ ଇଞ୍ଜିନ୍ କ୍ଷତିଗ୍ରସ୍ତ ହୋଇଥିଲା, ଯେଉଁ କାରଣରୁ ବିମାନ ଅନେକ ମାସ ପର୍ଯ୍ୟନ୍ତ ସେବା ଯୋଗାଇ ପାରିନଥିଲା। ସେହିପରି 2019ରେ ନାଟୋ ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଟ୍ରୁଡୋଙ୍କୁ ବ୍ୟାକଅପ୍ ବିମାନର ବ୍ୟବହାର କରିବାକୁ ପଡ଼ିଥିଲା। କିନ୍ତୁ ଏହି ବିମାନକୁ ବି ଲଣ୍ଡନରେ ଅଟକାଇ ଦିଆଯାଇଥିଲା, କାରଣ ରୟାଲ କାନାଡିଆନ ଫୋର୍ସ ବି ଏହି ବିମାନରେ ତ୍ରୁଟି ଥିବା ଦର୍ଶାଇଥିଲେ। ପୋଲାରିସ୍ ବେଜ୍ କମ୍ପାନୀର ବିମାନ। କାନାଡା ପିଏମଙ୍କ ବିମାନ CFC 001 Polaris ବେଜ୍ କମ୍ପାନୀର ବିମାନ। ଏହି କମ୍ପାନୀର ପାଞ୍ଚଟି ବିମାନ 2027 ପର୍ଯ୍ୟନ୍ତ କାନାଡା ସରକାର ବ୍ୟବହାର କରିପାରିବେ। ଯେଉଁଭଳି ଭାବେ ବିମାନ ବାରମ୍ବାର ଖରାପ ହେଉଛି, ଏହାର କାର୍ଯ୍ୟକାଳ ବୃଦ୍ଧି କରିବା ଅସମ୍ଭବ ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ସେପଟେ ବାରମ୍ବାର ବିମାନର ତ୍ରୁଟି ଘଟଣା କାନାଡା ସରକାରଙ୍କ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଉଠାଇଛି। କାନାଡା ପ୍ରଧାନମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ମଣ୍ଡଳୀ ପାଇଁ ବିଦେଶ ଗସ୍ତରେ ବ୍ୟବହାର କରାଯାଉଥିବା ଏହି ଏୟାରବେସ୍ 1980 ଦଶକର। ଏୟାରବେସ୍ରେ ବ୍ୟବହୃତ ଟେକ୍ନୋଲୋଜି ଏତେ ପୁରୁଣା ଯେ ଏସିଆ ଟ୍ରିପ୍ ପାଇଁ ଜାହାଜରେ ଇନ୍ଧନ ଭରିବାକୁ ଷ୍ଟପ୍ର ଆବଶ୍ୟକତା ପଡ଼ିଥାଏ। ଅର୍ଥାତ୍ ଯଦି ଟ୍ରୁଡୋ ଏସିଆ ମହାଦେଶ ଯାତ୍ରା କରନ୍ତି, ତେବେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ବିମାନକୁ ଆଲାସ୍କା ଓ ଜାପାନରେ ଇନ୍ଧନ ଭରିବା ପାଇଁ ପଡ଼ିଥାଏ। ସେ ଯାହା ବି ହେଉନା କାହିଁକି, ଭାରତରୁ ମଙ୍ଗଳବାର ବିଦାୟ ନେବା ପରେ ଜଷ୍ଟିନ୍ ଟ୍ରୁଡୋ ଆସନ୍ତାକାଲି ଲିବରାଲ କକସ୍ ଟ୍ୱିଟର ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। Bureau report, Nandighosh digital.